ସ୍ୱାମୀ ର ଟାଙ୍ଗିଆ ଚୋଟ ରେ ସ୍ତ୍ରୀ ର ମୃତ୍ୟୁ, ହତ୍ୟାକାରୀର ଥାନାରେ ଆତ୍ମସମର୍ପଣ। କେସିଙ୍ଗା, କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ ବ୍ରାହ୍ମଣୀ ଗ୍ରାମର ରମାକାନ୍ତ ରାଉତ, ବୟସ 45 ନାମକ ଯୁବକ ନିଜ ସ୍ତ୍ରୀ ପୁଷ୍ପ ରାଉତ 40କୁ ଏକ ଟାଙ୍ଗିଆ ଦ୍ୱାରା ମାରିଥିବାରୁ ଘଟଣାସ୍ଥଳରେ ରବିବାର ଅପରାହ୍ନ 1 ଘଣ୍ଟିକା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକର ଭାଇ କୃଷ୍ଣଚନ୍ଦ୍ର ଗୌଡ଼ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ କେସିଙ୍ଗା SDPO Gupteswar Bhoi, IIC Ashok Kumar Mohapatra ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୁଷ୍ପ ରାଉତଙ୍କୁ ପରିବାର ଲୋକେ ବହୁଦିନରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ରବିବାର ସକାଳେ ପୁଷ୍ପ ନିଜ ଜମିକୁ ଧାନପଳା ରୋଇ ଘରକୁ ଦିବା 12 ଘଣ୍ଟା ସମୟରେ ଆସିବା ପରେ ସ୍ୱାମୀ ରମାକାନ୍ତ ରାଉତଙ୍କ ସହିତ ତାଙ୍କର ବଚସା ହୋଇଥିଲା। ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀର ବେକରେ ମାରିଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଶବକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେସ୍ ନମ୍ବର 162/20 ଅନୁଯାୟୀ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନା କ'ଣ ସାର୍?
ମୁଁ ଶ୍ରୀକୃଷ୍ଣ ଗୌଡ଼।
ଘର କେନ୍ଟା?
ଗାଁରେ।
ଏବେ ବ୍ରାହ୍ମଣୀରେ ଯେଉଁ ଘଟଣା ଘଟିଲା, ଆପଣଙ୍କ କାଣା ରିଲେସନ୍ ହେବ ଆଉ କାଣା ଘଟଣାଟା କାଣା କେମିତି?
ଆମେ ସାନ ଭଉଣୀ।
କେମିତି ହେଲା ଘଟଣାଟା?
ଘଟଣା, ମୋତେ କଲେଜ ଥିଲା 1:30 ବଜେ। ମୁଁ ଯାଇକରି ଯେତେବେଳେ ଦେଖିଲି, ସେତେବେଳେ ତା ଡେଡ଼୍ ବଡ଼ିଟା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଲେ ପଡ଼ିଥିଲା।
କିଏ ମାରିଦେଲେ?
ସେଟା ମୋର ଭାଞ୍ଜି ବୟାନ ଦେଇଛନ୍ତି, ମୋର ବାପା ତାକେ ମାରି ଦେଇଛନ୍ ବୋଲିକରି। ସେ କାନ୍ଦୁଥିଲା ସେଟା।
ଟାଙ୍ଗିଆରେ?
ହଁ, ଟାଙ୍ଗିଆରେ ଥିଲା, ପାଖେ ଥିଲା।
ହଁ, ତ ସେ ଶରୀର କେନ୍ ଜାଗାରେ ମାରିଛନ୍?
ସେ ତଣ୍ଟିର ବ୍ୟାକ୍ରେ ମାରିছে।
ତ ଆପଣ ଅଭିଯୋଗ କଲେ ଥାନାରେ? ଆପଣ ଅଭିଯୋଗ କରିଯାଇଛନ୍ ଥାନାରେ?
ହଁ, ମୁଁ ଥାନାରେ ଅଭିଯୋଗ ଦେଇଛି।
ତାଙ୍କ ନାଁ କାଣା କି ଅଭିଯୋଗ ମାନେ ଯେନ୍ ମର୍ଡ଼ର ନାଁ?
ରମାକାନ୍ତ ରାଉତ।
ଆଚ୍ଛା, ଆପଣ ଭେଣେଇ ହେବ?
ହଁ, ମୋର ଭେଣେଇ ନାଇଁ, ଭଞ୍ଜ ହେବ।
ଭଞ୍ଜ ହେବ। ତ ଏଇଟା କେତେ ଦିନ ହେଲା ଲାଗି ରହିଥିଲା ଏମିତି ଘଟଣାଟା? ଆଉ କେମିତି ଶୁଣୁଥିଲେ ଆଉ ଏନ୍ତା ଝଗଡ଼ା ଝଗଡ଼ି?
ମଝି ତ ଆମେ ଯେତେବେଳେ ଆମେ ସବୁ ଯାଇକରି ତାର ଶାଶୁ ଆର୍ ଶ୍ୱଶୁର ଯୌତୁକ ପ୍ରଥାକେ ନେଇକରି ମଝି ଟର୍ଚର୍ କରିଥିଲେ। ସେ ସହି ନାଇଁ ପାରିକରି ଝିଅ ଆମର ଆସିଥିଲା ଆରୁ କହିଥିଲା, ମୋତେ ଗାଡ଼ି ଦିଅ, ପଇସା ଦିଅ ବୋଲି କହୁଛନ୍ ସେମାନେ। ମୋତେ ଆମେ ତ ଗରିବ ଲୋକ ଅଛୁ, କେନ୍ ପାଇମୁ ଏମିତି ତ କହିଲୁ। ତାକେ ଯେତେ ପାରୁଛୁ ପର୍ଯ୍ୟନ୍ତ ତମକେ ଚେଷ୍ଟା କରୁ, ସେ ମନ ନେଇ କର, ଯାହା ଆମେ ପାଇମୁ ତାକୁ ତମେ ଦେମୁ ଆସ୍ତେ ଆସ୍ତେ।
ଭଉଣୀ କେତେ ବର୍ଷ ହଉଥିଲା?
ମ୍ୟାରେଜ୍ କରିକରି ଆମର 18 ବର୍ଷ।
18 ବର୍ଷ।
ବିଷ୍ଣୁ ଭାଟି।
କେନ୍ ଗାଁ?
ଟିଟିଲାଗଡ଼।
ଟିଟିଲାଗଡ଼।
ହଁ।
କାଣା ହେଇଛେ ଭାଇ, ଏଇଟା ଘଟଣାଟା କାଣା?
ମୋ ମାଉସୀ, ମୋ ବଡ଼ମା ଝିଅ ସେଟା।
ହଁ, କାଣା ହେଇଛେ?
ସେ ତାର ହଜବେଣ୍ଡ ଡେଲି ଟର୍ଚର କରୁଥିଲା।
କେତେ ବର୍ଷ?
କାଟା?
ତା କେତେ ବର୍ଷ ହେଲା ଟର୍ଚର କରୁଥିଲେ?
ଏଇଟା ତ ମୋର ଖ୍ୟାଲ 10-15 ବର୍ଷ ଟର୍ଚର କରୁଥାଏ। ଡେଲି ଲାଗିଥିଲା ନା।
ଆଗରୁ କମ୍ପ୍ଲେନ୍ ଆସିଥିଲା ଘରକେ?
କମ୍ପ୍ଲେନ୍ ନାଇଁ କରି ଆଜ୍ଞା, କେତେ କମ୍ପ୍ଲେନ୍ କରିବ? ଏଇ ପରିବାର ତ ଚାଲିଛି ଚାଲିଛେ ବୋଲି ଭାବୁଥିଲୁ।
ହଁ, ତ ଏଇଟା ଘଟଣାଟା କେତେ ବଜାର କଥା ଏଇଟା?
ଏଇଟା ଲଗଭଗ 12, 12:30, 12 ବଜେ ଏନ୍ତା ଟାଇପ୍।
ହଁ, ତ କିଏ କେମିତି ଖବର ପାଇଲେ ଯେ କାଣା କିଏ ମାରିଦେଲା ବୋଲି?
ଫୋନ୍ ହେଲା, ସେ ଗାଁରୁ ଗୋଟେ ଅଜଣା ଫୋନ୍ ହେଲା କି ଏନ୍ତା ଏନ୍ତା ଘଟଣା ହେଲା ବୋଲିକିରି।
ଆଚ୍ଛା, ତ ଅଭିଯୋଗ ଏବେ କରିଛ ଏବେ?
ଏବେ ଥାନାରେ କେସ୍ ଦିଆହେଇଛି।
କାମ ନାଁରେ, କାହାର ନାଁରେ ଦିଆହେଇଛି?
ସେ ରମା ବୋଲିକିରି, ରମା ଟାଇଟଲ୍ କ'ଣ ରେ? ରମା ରାଉତ।